ଅଞ୍ଚଳରେ ନିଜ ପାଇଁ ନିଜେ କଷ୍ଟ କରି ବଞ୍ଚୁଥିବା ଜଣେ ଯୁବକ ଭାଇ ବନ୍ଧୁ ମୋର। ଆଜ୍ଞା, ଟିକେ ନାଁ କହିଲେ?
ଗୌତମ ମନ୍ତ୍ରୀ।
ଗୌତମ ମନ୍ତ୍ରୀ। ବେପାର କରୁଛନ୍ତି, କ'ଣ ଜିନିଷ ଆଇଟମ୍? ପାଣି ବୋତଲ ଅଛି, ଗ୍ୟାସ୍ ଟାଙ୍କିଟି ଅଛି। ଟିକେ କ'ଣ ବେପାର କରୁଛନ୍ତି?
ଏ ଘୁଗୁନି, ମକା, ବରା ଏଇସବୁ ଆଉ।
ଆଚ୍ଛା, ମକା ଦେଖେଇଲେ, ଟିକେ ମକାଟା ଦେଖେଇଲେ ପଦାକୁ। ଇଏ କଞ୍ଚା ମକା। ଦାମ କେତେ ଟଙ୍କା ରହିଛି ବର୍ତ୍ତମାନ?
ଇଏ ଏଇଟା କିଣା ପଡ଼ୁଛି 22 ଟଙ୍କା।
ବର୍ତ୍ତମାନ?
ବର୍ତ୍ତମାନ।
ବିକୁଛନ୍ତି?
ବିକୁଛି 30 ଆଉ।
30, 25ରେ ବେଳେ ବେଳେ 50ରେ ଦୁଇଟା ଦେଉଥିବେ।
50ରେ ଦୁଇଟା।
ଯଦି ଗୋଟା ଦୁଇଟା ଚାଲିଗଲା, ନଷ୍ଟ ହେଇଗଲା, ଖରାପ ହେଇଗଲା, ତାହେଲେ ବେପାର ଡୁବିଲା।
ଗଲା।
ଆଚ୍ଛା, ସେ ବି ନାହିଁ, ଟିକେ ମକା, ଆଉ ଗୋଟେ ମକା ମୋତେ ଦେଖନ୍ତୁ। ଚାଷୀ ଭାଇ ଟିକେ ଚିନ୍ତା କରିଥିବେ, ଆମ ଅଞ୍ଚଳର ମକା ବି ଆମ ଅଞ୍ଚଳରେ ହୁଏ। ଆଜିର ଦିନରେ ଯେତେବେଳେ ମକାର ମାନେ ଫଳ ସଂଗ୍ରହ ଟାଇମ୍ ନାହିଁ, ସେ ଟାଇମ୍ରେ କିଣା ପଡ଼ୁଛି ବେପାରୀ ଭାଇଟିକୁ ମୋର 22 ଟଙ୍କା। କିନ୍ତୁ ଆମେ ଯେତେବେଳେ ଚାଷ କରୁଛେ, ଆମଠାରୁ କେତେ ଟଙ୍କାରେ ଯାଉଛି? ଆମ ଅଞ୍ଚଳରେ ରହୁଛି
5 ଟଙ୍କା, 4 ଟଙ୍କା, 5 ଟଙ୍କା ଆରି
4 ଟଙ୍କା, 5 ଟଙ୍କା, 3 ଟଙ୍କା। ଆଚ୍ଛା, ଷ୍ଟୋରେଜ୍, କୋଲ୍ଡ ଷ୍ଟୋର୍ ଯେଉଁଠି ଅଛି, ସିଏ ଲୋକ ନେଉଛି ଫାଇଦା।
ଫାଇଦା।
ସରକାର ଟିକେ ବୁଝିବ ନବୀନ ବାବୁ, ଆମ ଅଞ୍ଚଳରେ ନିହାତି କୋଲ୍ଡ ଷ୍ଟୋର୍ ଦରକାର, ନହେଲେ। ଆଚ୍ଛା, ଏଇ ଯେଉଁ ବେପାର କରୁଛନ୍ତି, ଲାଭ ହେଉଛି? ମାନେ ସଂସାର ଚଳି ଆଉ କିଛି ପଇସା ବଞ୍ଚୁଛି?
ସେମିତି ଦେଖିବାକୁ ଗଲେ ତ ମାନେ କି କୁଆଡ଼ୁ କିଛି ନାହିଁ ହେଲା, ଯାହା ଯୋଉ ବାହାରୁଛି ସେ ସେଇ
ମାନେ ଓଡ଼ିଆରେ ଆମର ଯେଉଁ କଥା ଅଛି, ନାଇଁ ମାମୁଁ ଠାରୁ କଣା ମାମୁଁ କଣା ମାମୁଁ ଭଲ।
ଟା ଭଲ।
ବଞ୍ଚିଛେ କେମିତି? ଘର ବଖରାଏ କରିପାରିବେ ଏଇ ବେପାରରୁ?
ସେ ଘର ବଖରା ବି ହେଇପାରିବନି।
ବଖରାଏ, ଖଣ୍ଡେ ନୁହଁ।
ଖଣ୍ଡେ।
2 ବର୍ଷ ଭିତରେ ଘର ହବ, ହବନି କାଇଁ?
ଏଇ ବେପାରରୁ?
ଆଉ
କେମିତି ହବ?
ଲାଭ ଆସିବ ନା?
କେମିତି ହବ?
କେମିତି କଣ ହବ? ଏ ମକା ଯଦି 10ଟା କାରବାର କଲେ, ସେଇଠି 10 30 ଟଙ୍କା ପାଇଲେ।
ଓହୋ, ଦିନକୁ 30 ଟଙ୍କା?
ହଁ।
ଦିନକୁ 30 ଟଙ୍କା।
ଆଉ ଘୁଗୁନି ଅଛି ତାର।
ଶଳା ବେପାରୀ ନ ହେଇ ପିଅନ ଚାକିରି କରିବା ଭଲ। ପିଅନ ଚାକିରି ବି ନିହାତି ପ୍ରୟୋଜନ ଦଉଛି କିଏ?
ବିକ୍ରି ହଉଛି ଘୁଗୁନି।
ପିଅନ ଚାକିରି କୋଉଠି ମିଳୁଛି?
ଶଳା କିଛି ସମ୍ଭବ ନୁହଁ ନବୀନ ବାବୁ ତମ ସରକାରରେ। ଜୟ କଂଗ୍ରେସ ଭାଇ।
ହଁ।
ଜୟ କଂଗ୍ରେସ।
କଂଗ୍ରେସ।